ମାଳି ସମାଜ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାରୁଆ ଗ୍ରାମରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ମାଳି ସମାଜ, ଗୌଡ଼ ସମାଜ, କୁମ୍ଭାର ସମାଜ, ଗଣ୍ଡ ସମାଜ ଆଦି ବହୁ ସମାଜର ଲୋକେ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ଜାତିକୁ ବନବାସୀ ଆଦିବାସୀ ମାନ୍ୟତା ପ୍ରଦାନ କରିବା, କୃଷିଭିତ୍ତିକ ତାଲିମର ସୁଯୋଗ ପ୍ରଦାନ କରିବା, କୃଷି ଉପଯୋଗୀ ଜଳସେଚନ ବ୍ୟବସ୍ଥା କରିବା, ଆବାସିକ ବିଦ୍ୟାଳୟରେ ମାଳି ଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅଧ୍ୟୟନରେ ସ୍ଥାନ ସଂରକ୍ଷଣ କରିବା, ରିହାତି ଋଣ ପ୍ରଦାନ ସହ ସମସ୍ତ ସରକାରୀ ଓ ବେସରକାରୀ ସୁଯୋଗ ସୁବିଧା ପ୍ରଦାନ କରିବା ନିମନ୍ତେ ଆଲୋଚନା ଓ ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଉକ୍ତ ସଭାରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ମାଳି ସମାଜର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦାଶରଥୀ ମାଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥି ରୂପେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବରାଇ, ଯତୀନ୍ଦ୍ର ଗଣ୍ଡ, ଗୁପ୍ତ ଝାଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପାଦକ ଅବୀନ୍ଦ୍ର ଖରା, ସହ ସମ୍ପାଦକ ରାଜେନ୍ଦ୍ର ଖରା, ମାଲକାନଗିରି ଜିଲ୍ଲା ସଭାପତି ମଧୁମାଳି, କୋରାପୁଟ ଜିଲ୍ଲା ସଭାପତି ପୋଡ଼ିଲାମ ନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ତିଲକ ମାଳି, ଯାଦବ ସମାଜର ନବରଙ୍ଗପୁର ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ଥିବା ସହ ଅନ୍ୟ ସମାଜର ସଭାପତିଗଣ ଉପସ୍ଥିତ ଥିଲେ। ଏହି ସଭାକୁ କୁନି କୁନି ଝିଅମାନେ ବିଭିନ୍ନ ପ୍ରକାର ନାଚ ଗୀତ ଦ୍ୱାରା ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମନୋରଞ୍ଜନ କରିଥିଲେ। ମାଳି ସମାଜର ଦାବି କରୁଥିବା ଆଦିବାସୀ ମାନ୍ୟତାକୁ କିପରି ଭାବେ ଲାଗୁ କରାଯିବ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନା କରିବା ସହ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ତାହା ଲାଗୁ ନିମନ୍ତେ ପ୍ରୟାସ କରିବୁ ବୋଲି ସାଂସଦ ରମେଶ ମାଝୀ ପ୍ରକାଶ କରିଥିଲେ। ରାଜେନ୍ଦ୍ର ଖରା ସଭା ପରିଚାଳନା କରିଥିଲେ।
ଟିଏସସି କମିଟି ସେ ବସେଇଛନ୍ତି, କିନ୍ତୁ ଟିଏସସି କମିଟି ବସେଇ ଦେଲେ ଆଜି ପର୍ଯ୍ୟନ୍ତ ଟିଏସସି କମିଟି ଗୋଟେ ମିଟିଂ ବି ହେଇପାରୁନାହିଁ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ଦୀର୍ଘ 13 ବର୍ଷର ଯେଉଁ ଲଢ଼େଇ ଚାଲିଛି ବନବାସୀ ମାନ୍ୟତା ପାଇଁ, ସରକାର ଯେଉଁ ଟାଇମ୍ ଟୁ ଟାଇମ୍ ଆମକୁ ସମୟ ଦେଉଛନ୍ତି, କିନ୍ତୁ ମାଳି ଜାତିର 2,50,000 ଯେଉଁ ପରିବାର ଅଛନ୍ତି, ଲୋକ ଅଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇସବୁ ଜିନିଷକୁ ଏମାନେ ଅଣଦେଖା କରି ଆସିଛନ୍ତି। ତେଣୁ ସରକାରକୁ ଆଜି ଆମେ ଅନୁରୋଧ କରୁଛୁ, ଯଦି ତୁରନ୍ତ ଆମକୁ 2024 ମସିହା ପୂର୍ବରୁ ଯଦି ସରକାର ଆମକୁ ସେ ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛେଇବୁ ନାହିଁ। ତେଣୁ ଆମ ମାଳି ଜାତିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଲୋକ ବର୍ତ୍ତମାନ ସମାଜ ସହିତ ସାମିଲ ହେଲେଣି ଆଉ ନିଜର ହକ୍ ମାଗିବା ପାଇଁ ସିଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚିନ୍ତା କଲେଣି। ତେଣୁ ଆଜି ଆମେ ସଂଗଠନ କରିଛୁ ମାଳି ଜାତି ପାଇଁ। ତେଣୁ ଆମେ ସଂଗଠନ ମାଧ୍ୟମରୁ କୌଣସି ଏଲିଗେସନ୍ ନ ହେବା ପୂର୍ବରୁ ସରକାର ଯଦି ଶାନ୍ତି ଶୃଙ୍ଖଳା ଭାବରେ ଆମକୁ ଯଦି ଆମ ମାନ୍ୟତା ଦେଇଦିଅନ୍ତି, ତାହେଲେ ଆସନ୍ତା 2024 ମସିହାରେ ପୁନର୍ବାର ନବୀନ ବାବୁକୁ ଆମେ ସପୋର୍ଟ କରିବୁ ଏବଂ ସହଯୋଗ କରିବୁ। ଆ ପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆମ ମାଳି ପରିବାର ପ୍ରତି ଯଦି ସମ୍ମାନ ଦେବା ପାଇଁ ଆଗେଇ ନ ଆସନ୍ତି, ତାହେଲେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଟି ଏମ୍ପି, 10ଟି ଏମ୍ଏଲ୍ଏ ଆମମାନଙ୍କର ଭୋଟରେ ସେମାନେ ଜିତିକିରି ଯାଆନ୍ତି ଆଉ ସରକାର ଗଠନ କରିବାରେ ସକ୍ଷମ ହୁଅନ୍ତି। ଯଦି ଏ ପ୍ରକାର ଅଣଦେଖା କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁକୁ ଅସହଯୋଗ କରିବୁ। ସରକାର ଏ ବିଷୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏଇଟା ମାନେ ବହୁତ ଦୁଃଖ ଲାଗୁଛି। ଦୀର୍ଘ 75 ବର୍ଷ ହେଲା ଏଇ ମାଲି ଜାତି ପୁରା ଅନ୍ଧକାର ଭିତରେ ରହିଛନ୍ତି। ମୁଁ ଗତ ମିଟିଂରେ ମଧ୍ୟ ଆପଣଙ୍କର ମାନଙ୍କର ମାଧ୍ୟମରେ କହିଥିଲି ଯେ ଯେଉଁ ଛୁଆଟି, ଯେଉଁ ଝିଅଟି ଅଙ୍ଗନବାଡ଼ି ସ୍କୁଲରେ ଯେ ପାଠ ପଢ଼େ, ସେ କେବେ ମଣିଷଟି ହେଇପାରେ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ।
ପାର୍ଲାମେଣ୍ଟରେ ଉପସ୍ଥାପନ ହେବ ଏବଂ ଆପଣମାନେ ଜାଣିପାରିବେ ଯେ କିଭଳି ଭାବରେ ଆଜି ପାରୁଆରେ ଏତେ ସଂଖ୍ୟାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଇମାନେ ଆସିକରି, ମା ମାନେ ଏଠି ଏକାଠି ହେଇଛନ୍ତି। କାହିଁକି ମାଳି ସମାଜ ଗୋଟେ ବଡ଼ ସମାଜ, ଧୀରେ ଧୀରେ ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ସଂଗଠନ ଆପଣମାନଙ୍କର ସୁଦୃଢ଼ ହେଉଛି, ଆମେ ନିଜେ ଦେଖିପାରୁଛୁ।
ଅଣଦେଖା କରୁଛନ୍ତି ସରକାର, ସେ ବିଷୟରେ ସ୍କୁଲ, ତାପରେ ଜଙ୍ଗଲ ଜମି ପଟ୍ଟା ଏସବୁ ମାଧ୍ୟମରେ।
ଖବରକାଗଜ ମାଧ୍ୟମରେ, ଅନ୍ୟାନ୍ୟ କାଗଜ ମାଧ୍ୟମରେ ଆମେ ଜାଣିପାରୁଛୁ। ତେଣୁ ଏହି ସମାଜର ଯୋଉ ଡିମାଣ୍ଡ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।